ଆସନ୍ତା ଫେବୃୟାରୀ ୧୬ରେ ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପାଇକମାଲ, ଝାରବନ୍ଧ, ଭଟଲି, ଅମ୍ବାଭୋନା ବ୍ଲକର ୬୭ଟି ପଞ୍ଚାୟତରେ ୮୬୯ ବୁଥରେ ୨,୭୨,୧୩୨ଜଣ ପୁରୁଷ ଓ ମହିଳା ଭୋଟ ଦେବେ। ଏହି ଚାରୋଟି ବ୍ଲକରେ ୧୫୮ଟି ସମ୍ବେଦନଶୀଳ ରହିଥିବା ବେଳେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବୁଥ ଓ ମହିଳାମାନଙ୍କ ପାଇଁ 8ଟି ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା କରାଯାଇଛି। ଚାରୋଟି ବ୍ଲକରେ ୯ଟି ଜିଲ୍ଲା ପରିଷଦ ଜୋନ୍ରେ ୨୭ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ୧୭୯ ଜଣ ସମିତି ସଭ୍ୟ, ୨୯୧ ଜଣ ସରପଞ୍ଚ ଓ ୧୧୦୨ ଜଣ ଓ୍ବାର୍ଡମେମ୍ବର ସଭ୍ୟ ପାଇଁ ନିର୍ବାଚନ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ପିଡିଡିଆରଡିଏ କୃତ୍ତିବାସ ରାଉତ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା ପଞ୍ଚାୟତ ଅଧିକାରୀ ବୀରେନ୍ଦ୍ର ହୋତା, ଜିଲ୍ଲା ଲୋକ ସୂଚନା ଓ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଉପସ୍ଥିତ ରହିଥିଲେ।
ଆମର ବରଗଡ଼ ଜିଲ୍ଲାରେ ଆମର ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତରାଜ ଇଲେକ୍ସନ୍ ହେଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମର ୧୬ ତାରିଖ ଇଲେକ୍ସନ୍ ଅଛି। ଏଇ ୧୬ ତାରିଖରେ ଚାରୋଟି ବ୍ଲକର ଇଲେକ୍ସନ୍ ହେଉଛି। ଚାରୋଟି ବ୍ଲକର ୬୭ଟି ପଞ୍ଚାୟତ ପାଇଁ ଇଲେକ୍ସନ୍ ହେଉଛି ଏବଂ ସେଇ ଚାରୋଟି ବ୍ଲକରେ ୮୬୯ଟି ବୁଥ୍ ଅଛି ଏବଂ ଟୋଟାଲ ୨,୭୨,୧୩୨ ଜଣ ଭୋଟର ମତଦାନ କରିବେ। ଏଥିରେ ଆମର ଏଇ ଚାରୋଟି ପ୍ରଥମ ପର୍ଯ୍ୟାୟର ଚାରୋଟି ବ୍ଲକରେ ୧୫୮ଟି ସେନ୍ସିଟିଭ୍ ବୁଥ୍ ଅଛି ଏବଂ ଆମେ ପ୍ରତି ବ୍ଲକରେ ଦୁଇଟି ଲେଖେ ଅଲ୍ ଓମେନ୍ ବୁଥ୍ କରିଛୁ, ଯେଉଁଠିକି ଓମେନ୍ ପୁଲିଂ ଅଫିସିଆଲ ସବୁ ରହିବେ ଏବଂ ସିକ୍ୟୁରିଟି ପର୍ସନାଲ ବି ଓମେନ୍ ରହିବେ ଏବଂ ପ୍ରତି ବ୍ଲକରେ ଗୋଟେ ଲେଖେ ଆମର ମଡେଲ ବୁଥ୍ ବି କରାଯାଇଛି। ତେଣୁ ଏଥିରେ ଆମର ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ୧୧୦୨ ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି, ସରପଞ୍ଚ ପାଇଁ ୨୯୧ ଜଣ କଣ୍ଟେଷ୍ଟ କରୁଛନ୍ତି ଏବଂ ପଞ୍ଚାୟତ ସମିତି ମେମ୍ବର ପାଇଁ ୧୭୯ ଜଣ କଣ୍ଟେଷ୍ଟ କରୁଛନ୍ତି ଏବଂ ଜେଡପି ମେମ୍ବର ପାଇଁ ୨୭ ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। ନେକ୍ସଟ ପର୍ଯ୍ୟାୟରେ ଆମର ଯେଉଁ ଇଲେକ୍ସନ୍ ଅଛି, ୧୮ ତାରିଖରେ ତିନୋଟି ବ୍ଲକ ପାଇଁ ଅଛି ଏବଂ ୨୦ ତାରିଖରେ ତିନୋଟି ବ୍ଲକ ଅଛି, ୨୨ ତାରିଖରେ ଗୋଟିଏ ବ୍ଲକ ଅଛି ଏବଂ ୨୪ ତାରିଖରେ ଆଉ ଗୋଟିଏ ବ୍ଲକ ଅଛି। ଏମିତି ପାଞ୍ଚଟି ପର୍ଯ୍ୟାୟରେ ଆମର ଇଲେକ୍ସନ୍ ସମାପ୍ତ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆମର ପୋଲିଂ ପାର୍ଟି ୧୫ ତାରିଖରେ ଆମର ଭୋଟ ବ୍ୟାଲଟ୍ ପେପର ଏବଂ ଭୋଟ ବକ୍ସ ନେଇ ନିଜ ନିଜ ବୁଥରେ ପହଞ୍ଚିବେ। କାଲି ଆମର ଡିସ୍ପର୍ସାଲ ଅଛି ୧୫ ତାରିଖରେ। ୧୬ ତାରିଖ ଇଲେକ୍ସନ୍ ପାଇଁ ସମସ୍ତ ପୋଲିଂ ଅଫିସିଆଲ ମାନେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଆମର ବ୍ଲକ ଲେଭେଲରେ ବି ଆମର ପ୍ରସ୍ତୁତି ଜିଲ୍ଲା ଲେଭେଲରେ ଠିକ୍ସେ ଅଛି ଏବଂ ଆମେ ଆଶା କରୁଛୁ।
ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ନିଯୁକ୍ତି ହେଇଛନ୍ତି?
ଟୋଟାଲ ଆମର ପ୍ରତି ବୁଥ୍ ପାଇଁ ଜଣେ ଲେଖେ ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସର, ତା ଛଡ଼ା ଜଣେ ସିକ୍ୟୁରିଟି ପର୍ସନାଲ ବି ରହୁଛନ୍ତି ଏବଂ ଆମର ଟୋଟାଲ ୩,୮୭୯ ଜଣ ଅଛନ୍ତି ଜିଲ୍ଲାରେ ଟୋଟାଲ ସବୁ ପର୍ଯ୍ୟାୟରେ ପୋଲିଂ ଅଫିସିଆଲ ଏବଂ ରିଜର୍ଭ ୪୧୪ ଜଣ ଅଛନ୍ତି। ଏମିତି ୪,୩୦୦ ଜଣ ପୋଲିଂ ଅଫିସିଆଲ ନିଯୁକ୍ତି ହେଇଛନ୍ତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।